ଶ୍ରବଣ କୁମାର। ମହୀଶୂରର ଜଣେ ବ୍ୟକ୍ତି ନିଜ ମାଆଙ୍କୁ ସ୍କୁଟରରେ ତୀର୍ଥଯାତ୍ରା କରାଇଛନ୍ତି। 37 ବର୍ଷୀୟ ଡି କୃଷ୍ଣ କୁମାର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। କୃଷ୍ଣ କୁମାର ତାଙ୍କର 70 ବର୍ଷୀୟ ମାଆଙ୍କୁ ସ୍କୁଟରରେ ବସାଇ ତୀର୍ଥଯାତ୍ରା କରାଇବା ଫଟୋ ଭାଇରାଲ ହୋଇଛି। କୃଷ୍ଣ କୁମାରଙ୍କ ବିରଳ କାହାଣୀ ନନ୍ଦୀ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାରଙ୍କ ଦ୍ୱାରା ଟ୍ୱିଟରରେ ସେୟାର କରାଯାଇଛି। ମନୋଜ କୁମାରଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡିଓରୁ ଜଣାପଡ଼ିଛି, କୃଷ୍ଣ କୁମାର ତାଙ୍କ ମାଆଙ୍କୁ ତୀର୍ଥଯାତ୍ରାରେ ବୁଲାଇବା ପାଇଁ ତାଙ୍କ ଚାକିରି ଛାଡ଼ି ଦେଇଛନ୍ତି। ତେବେ ମାଆଙ୍କୁ ସେ କୌଣସି ଦାମୀ କାର୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ତୀର୍ଥଯାତ୍ରାରେ ନେଇନାହାନ୍ତି, ବରଂ 20 ବର୍ଷର ପୁରୁଣା ବଜାଜ ଚେତକ ସ୍କୁଟରରେ ସେ ତାଙ୍କ ମାଆଙ୍କୁ ଦୀର୍ଘ 48,100 କିଲୋମିଟର ବୁଲାଇଛନ୍ତି। କୃଷ୍ଣ କୁମାର କହିଛନ୍ତି, ତାଙ୍କ ମା ଜୀବନରେ ଯେଉଁ ତ୍ୟାଗ କରିଛନ୍ତି, ସେଥିଲାଗି ସେ କେବଳ ପର୍ଯ୍ୟାପ୍ତ ସମୟ ପାଇବାର ହକଦାର ନୁହନ୍ତି, ବରଂ ସେ ବିଶେଷ ସମ୍ମାନ ମଧ୍ୟ ଅଧିକାରିଣୀ। ମାଆଙ୍କ ପାଇଁ ଏତିକି ବି ଯଥେଷ୍ଟ ନୁହେଁ। କୃଷ୍ଣ କୁମାର ତାଙ୍କ ମାଆଙ୍କୁ ସ୍କୁଟରରେ ବସାଇ ଭାରତର ସମସ୍ତ ପ୍ରମୁଖ ତୀର୍ଥସ୍ଥାନଗୁଡ଼ିକ ବୁଲାଇ ଦେଖାଇଛନ୍ତି। ଗତ ବର୍ଷ ଜାନୁଆରୀରେ କୃଷ୍ଣ କୁମାର ଏବଂ ତାଙ୍କ ମା ତୀର୍ଥଯାତ୍ରାରେ ବାହାରିଥିଲେ। ଯାତ୍ରା ସମୟରେ ସେମାନେ ହୋଟେଲରେ ରହିବା ପରିବର୍ତ୍ତେ ମଠ ଓ ମନ୍ଦିରରେ ରହୁଥିଲେ। କୃଷ୍ଣ କୁମାର ତାଙ୍କ ମାଆଙ୍କ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତାହା ଜାଣିବା ପରେ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ତାଙ୍କୁ ଏବେ ଏକ କାର୍ ଦେବାକୁ ଚାହିଁଛନ୍ତି। ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ କହିଛନ୍ତି, ଏହା ଏକ ଚମତ୍କାର କଥା। ଏଭଳି ବ୍ୟକ୍ତିଙ୍କ ସହ ମୋତେ ଭେଟ କରାଇଲେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଏକ କାର୍ ଉପହାର ଦେବି। ତେଣୁ ପରବର୍ତ୍ତୀ ତୀର୍ଥଯାତ୍ରାରେ ସେ ତାଙ୍କ ମାଆଙ୍କୁ ନେଇ ସୁରୁଖୁରୁରେ ଯାଇପାରିବେ ବୋଲି ଆନନ୍ଦ ମହିନ୍ଦ୍ରା କହିଛନ୍ତି।